ପଞ୍ଚାୟତ ନିର୍ବାଚନ ପାଇଁ ସମଗ୍ର ରାଜ୍ୟରେ ଏବେ ଚଳଚଞ୍ଚଳ ଦେଖାଦେଇଛି। ସେଥିରୁ ବାଦ ପଡ଼ିନାହିଁ ବାଲେଶ୍ୱର ଜିଲ୍ଲାର ବହୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ନୀଳଗିରି। ବିଶେଷ କରି ବାଲେଶ୍ୱର ଜିଲ୍ଲାରେ ଯେଉଁ ଜିଲ୍ଲା ପରିଷଦ ଜୋନ୍ ରହିଛି, ସେଥିରେ ନୀଳଗିରି ନିର୍ବାଚନ ମଣ୍ଡଳୀର 13 ନମ୍ବର ଜୋନ୍ଟି ଏବେ ବାଲେଶ୍ୱର ଜିଲ୍ଲାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏଇଥିପାଇଁ ଆମେ ତାଙ୍କୁ କେନ୍ଦ୍ରବିନ୍ଦୁ ବୋଲି କହୁଛୁ, ଯେଉଁଠି କେନ୍ଦ୍ରମନ୍ତ୍ରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଘର, ଯେଉଁଠି ନୀଳଗିରି ବିଧାୟକ ସୁକାନ୍ତ ନାୟକଙ୍କ ଘର। ଖାଲି ଏଇ ଦୁଇ ଜଣ ନେତା ନୁହନ୍ତି, ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀଙ୍କ ଘର, ଯଦି ପୂର୍ବତନ ଉପାଧ୍ୟକ୍ଷ କହିବା ବିଜୟ ଆଚାର୍ଯ୍ୟଙ୍କ ଘର, ପୂର୍ବତନ ଉପାଧ୍ୟକ୍ଷ ସମର ଦାସଙ୍କ ଘର ଏବଂ କନକଲତା ସିଂହ ପୂର୍ବତନ ଚେୟାରମ୍ୟାନଙ୍କ ମଧ୍ୟ ଘର, ଯେଉଁଠି ମଧ୍ୟ ଏବେ ଖାଲି ନୀଳଗିରି ରାଜନୀତି ନୁହଁ, ସମଗ୍ର ବାଲେଶ୍ୱର ରାଜନୀତିରେ ଚଳଚଞ୍ଚଳ ହୋଇ ଉଠିଛି। କେମିତି ଅଛି ଏଇ ଜୋନ୍, କେମିତି ପ୍ରଚାର କାର୍ଯ୍ୟ ଚାଲିଛି, ବର୍ତ୍ତମାନ ଆମେ ସିଧାସଳଖ କଥା ହେବା ନୀଳଗିରି ବିଜୁ ଜନତା ଦଳର ଦୀର୍ଘ 30 ବର୍ଷର ଉର୍ଦ୍ଧ୍ୱ ସମୟ ଧରି ନେତୃତ୍ୱ ନେଉଥିବା ଏବଂ ସମୟ ଚକ୍ରରେ ଗୋଟେ ସୁଯୋଗ ଆସିଛି 13 ନମ୍ବର ଜୋନ୍କୁ। ଦୀର୍ଘ ଦିନ ଧରି ସରକାରଙ୍କର ନୀତି ନିୟମ ଅନୁସାରେ ଯେତେବେଳେ ସଂରକ୍ଷଣ ବ୍ୟବସ୍ଥା ଆସୁଥିଲା, ଚଳିତ ବର୍ଷ ନିର୍ବାଚନରେ ଏହା ଏକ ଅଣସଂରକ୍ଷିତ ଆସନ ହୋଇଛି, ଯେଉଁଥିପାଇଁ ନୀଳଗିରି ବିଜୁ ଜନତା ଦଳର ନେତୃତ୍ୱ ନେଉଥିବା ପୁରୁଖା ନେତା, ଯୁବ ଚେହେରା ଏବଂ ବାଲେଶ୍ୱର ଜିଲ୍ଲାର ଉପସଭାପତିଠୁ ଆରମ୍ଭ କରି ରାଜ୍ୟର ଯୁଗ୍ମ ସମ୍ପାଦକ ପଦରେ ମଣ୍ଡନ ହୋଇଛନ୍ତି, ସେ କେହି ନୁହନ୍ତି, ଚଳିତ ନିର୍ବାଚନରେ ବିଜୁ ଜନତା ଦଳର ସୁପ୍ରିମୋ ତାଙ୍କ ଉପରେ ଭରସା କରି ଏବଂ ଏହି ନିର୍ବାଚନ 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ହିସାବରେ ଛିଡ଼ା ହୋଇଛନ୍ତି। ସିଏ ହେଉଛନ୍ତି ଗତିକୃଷ୍ଣ ନନ୍ଦ। ବର୍ତ୍ତମାନ ଯେଉଁଙ୍କର ହୋମ୍ ବା ନିଜସ୍ୱ ପଞ୍ଚାୟତ ଧୋବିଶିଳା ପଞ୍ଚାୟତ, ଯେଉଁଠିକି ଚଳିତ ନିର୍ବାଚନରେ ଯେଉଁ ସାଧାରଣ ନିର୍ବାଚନ ଥିଲା, ବିଜେପିର ପ୍ରାର୍ଥୀମାନେ ଏକ ନିର୍ଣ୍ଣାୟକ ଭୂମିକା ନେଇଥିଲେ। ସେହି ପଞ୍ଚାୟତରେ ପ୍ରଚାର କାର୍ଯ୍ୟରେ ଲାଗିଛନ୍ତି ଗତିକୃଷ୍ଣ ନନ୍ଦ। ସିଧାସଳଖ ତାଙ୍କ ସହିତ କଥା ହେବା, କେଉଁ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ କେଉଁ ମୁଦ୍ଦା ଲୋକଙ୍କ ପାଖରେ ଉପସ୍ଥାପନ କରିବେ, ଯେଉଁଥିପାଇଁ ଲୋକେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନକୁ ଭୋଟ ଦେବେ ଏବଂ ସେ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି। ଆପଣଙ୍କୁ ବି ନ୍ୟୁଜ୍ ପକ୍ଷରୁ ସ୍ୱାଗତ କରାଯାଉଛି।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାର୍ଯ୍ୟ ଏବଂ ତାଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା, ଭୋଟ ମୃତ୍ୟୁ ପରେ ଭୋଟର ଆବଶ୍ୟକତା ନଥାଏ, ଯେଉଁ ଶବଦାହ କରିବା ପାଇଁ ମଧ୍ୟ ଯୋଜନା। ଏବେ କୋଭିଡ଼ ପିରିୟଡ଼ରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗରିବ ଲୋକମାନଙ୍କ ପାଇଁ ଯେଉଁ ଚାଉଳର ବ୍ୟବସ୍ଥା କଲେ, ଲୋକ କେହି ଭୋକିଲା ରହିଲେ ନାହିଁ, କୋଭିଡ଼ର ସୁପରିଚାଳନା। ଏବଂ ଆପଣମାନେ ଦେଖନ୍ତୁ, ଯେଉଁମାନେ କାର୍ଡ଼ ପାଇଲେ, ରେସନ କାର୍ଡ଼ ପାଇଲେ, ତାଙ୍କୁ ମଧ୍ୟ ପଇସା ଦେବା ଏବଂ ଯେଉଁ ଘର ହେଇଥିଲା ସେ ଘରକୁ ପଇସା ଦେବା, ସବୁ ବିଶେଷ କରି ଯେଉଁ ସ୍ମାର୍ଟ କାର୍ଡ଼, ଯେଉଁ ମାଆମାନଙ୍କ ଲାଗି 10 ଲକ୍ଷ, ପୁରୁଷମାନଙ୍କ ପାଇଁ 5 ଲକ୍ଷ, ଏସବୁ ଅଦ୍ଭୁତପୂର୍ବ ଯୋଜନା, ଯାହାକୁ କି ଆଜି ଭାରତବର୍ଷରେ ପୁଣି ଥରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଏଇ 4-5 ଦିନ ତଳେ ଆଉଟଲୁକ୍ ପତ୍ରିକାରେ ଆପଣଙ୍କର ବାହାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ତେଣୁ ଏଇ ଆମରି ଜୋନ୍ରେ ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଯେଉଁ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ଲୋକମାନଙ୍କ ଭିତରେ ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ଅଛି, ସେ ଅସନ୍ତୋଷକୁ ପ୍ରତିହତ କରିବା ପାଇଁ ଏବଂ ଲୋକଙ୍କର ଯେଉଁ ସ୍ୱପ୍ନ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ଦେଉଛନ୍ତି ଆମ ପାଖରେ ପହଞ୍ଚି ପାରୁନି, ତାକୁ ସାକାର କରିବା ପାଇଁ ମୁଁ ଏଇ 13 ନମ୍ବର ଜୋନ୍ରେ ଠିଆ ହେଇଛି।
ତ ବିଶେଷ କରି ଯେତେବେଳେ ମୁଖ୍ୟମନ୍ତ୍ରୀ ଯୋଜନା କଥା ସେତେବେଳେ ବି ଚଳିତ ସାଧାରଣ ନିର୍ବାଚନରେ ଥିଲା, କେଉଁଠି ଷ୍ଟ୍ରାଟେଜି ଭୁଲ ହେଲା, ଯେଉଁ ଜୋନ୍ରେ ଆପଣ ବିଜୁ ଜନତା ଦଳ ମଧ୍ୟ ପଚେଇଥିଲା, ବର୍ତ୍ତମାନ ଯେଉଁ ପଞ୍ଚାୟତ ନିର୍ବାଚନରେ କ'ଣ ବିଶେଷ ମୁଦ୍ଦା ନେବେ ଏବଂ ଆପଣ ବିଜୟୀ ହେଲେ, ବିଶେଷ କରି 13 ନମ୍ବର ଯେଉଁ ଜୋନ୍ରେ ଯେଉଁ ପଞ୍ଚାୟତ ଗୁଡ଼ିକ ଅଛି, ସେଥିରେ କ'ଣ ଆପଣ ବିକାଶମୂଳକ କାର୍ଯ୍ୟ କରିବା ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି?
ନା, ବିକାଶମୂଳକ କାର୍ଯ୍ୟ ତ ହେଉଛି। 13 ନମ୍ବର ଜୋନ୍ରେ ଆମର 4-5ଟି ପଞ୍ଚାୟତରେ ଆମେ ସରପଞ୍ଚ, ସମିତି ସଭ୍ୟ ଜିତିଛୁ ଏବଂ ଲୋକମାନଙ୍କ ନାଗି କାର୍ଯ୍ୟ କରୁଛୁ। ଏବଂ ମୁଁ ଦେଖୁଛି ଯେଉଁଆଡ଼େ ଗଲେ, ଯେଉଁ ଦୀର୍ଘ 30 ବର୍ଷ ଧରିକି ଲୋକମାନଙ୍କର ଯେଉଁ ସୁଖ ସାଥୀ, ଯେକୌଣସି ପ୍ରୋବ୍ଲେମ୍, ସବୁ ପ୍ରୋବ୍ଲେମ୍ରେ ମୁଁ ଛିଡ଼ା ହେଇଥାଏ। ସେତେବେଳେ ଦଳମତ ନିର୍ବିଶେଷରେ ଲୋକମାନେ ମୋତେ ସମର୍ଥନ କରନ୍ତି ଏବଂ ଯେଉଁଆଡ଼େ ଯାଉଛି ଅଦ୍ଭୁତପୂର୍ବ ସମର୍ଥନ ମୋତେ ମିଳୁଛି। ଲୋକ କ'ଣ କରିଥିଲେ କ'ଣ ନାହିଁ, ଯେ ମୁଁ ଠିଆ ହେଇଛି ଏବଂ ମୋତେ ଭୋଟ ଦେବେ, ଏଇ ଭରସା ମୋ ଉପରେ ଅଛି।
ତ ଆପଣ କେତେ ମାର୍ଜିନରେ ଜିତିବେ ବୋଲି ଆପଣ ଆକଳନ କରୁଛନ୍ତି?
ମାର୍ଜିନ୍ ତ ବହୁତ ରହିବ। ମୁଁ ବର୍ତ୍ତମାନ ଆଶା, ମୁଁ ନିଶ୍ଚିତ ଭାବରେ 4-5 ହଜାର ଭୋଟ ଉପରେ ଜିତିବି ବୋଲି।
ତ ଆଉ ଗୋଟେ କଥା, ଆପଣ ଆଜି ଧୋବିଶିଳା ପଞ୍ଚାୟତରେ ପ୍ରଚାର କରୁଛନ୍ତି। ଏ ଧୋବିଶିଳା ପଞ୍ଚାୟତ ହେଉଛି ପ୍ରତାପ ଷଡ଼ଙ୍ଗୀଙ୍କ ନିଜସ୍ୱ ପଞ୍ଚାୟତ। ଏଠୁ ଆପଣ କେତେ ଆକଳନ କରିଛନ୍ତି, କେତେ ଆଶାରେ ଭୋଟ ପାଇପାରିବେ?
ନା, ଏ ପଞ୍ଚାୟତରେ ମୁଁ ଲିଡ୍ ନେମି, କାହିଁକିନା ସେମାନେ ତାଙ୍କର ମାନ୍ୟବର ସାଂସଦ ଥାଇପାରନ୍ତି, ମାନ୍ୟବର ବିଧାୟକ ଥାଇପାରନ୍ତି, ସେମାନେ ତାଙ୍କ ତାଙ୍କ ଭୋଟରେ ତାଙ୍କୁ ଦେଇଥିଲେ। କିନ୍ତୁ ଜିଲ୍ଲା ପରିଷଦ ଯେହେତୁ ଏଇଟା ଗୋଟେ ବହୁତ ଦିନରେ ପରେ ଲୋକଙ୍କ ପାଖରେ ଯେଉଁ URP candidate ହେଇଛି ଏବଂ ଗୋଟେ ପ୍ରମୁଖ ଜୋନ୍ ହେଇଛି ଏଇଟା ବାଲେଶ୍ୱର, 45ଟା ପଞ୍ଚାୟତ ନୁହେଁ, 45ଟା ଜୋନ୍ ନୁହେଁ, ଇଏ 13 ନମ୍ବର ଜୋନ୍ ପୁରା ଓଡ଼ିଶା ଆଖିରେ ରହିଛି, କାହିଁକିନା କେଉଁ ଜୋନ୍ ଏମିତି ନାହିଁ ଯେଠି MP, MLA, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅଛନ୍ତି। କିନ୍ତୁ ମୋର ବିଶ୍ୱାସ, ଯେଉଁ ଲୋକମାନଙ୍କ ପାଖରେ ମୁଁ ଅଛି, ଲୋକମାନଙ୍କର ସହଯୋଗ ଅଛି, ବିଭିନ୍ନ ସବୁ ସଂଗଠନ ସାଙ୍ଗରେ ମୁଁ ଜଡ଼ିତ ଅଛି, ତେଣୁ ମୋତେ ଭୋଟ ଦେବେ ଏବଂ ସିଏ କ'ଣ କରିଥିଲେ ସେ ଅଲଗା କଥା, ମୁଁ ଠିଆ ହେଇଛି, ମୋତେ ଲୋକ ଭୋଟ ଦେବେ ବୋଲି ମୋର ଆଶା।
ଆଉ ଗୋଟେ କଥା, ଏଠି ମଧ୍ୟ ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଖଡ଼େଇ ଯାହା କଂଗ୍ରେସର ନେତୃତ୍ୱ ନେଉଛନ୍ତି, କଂଗ୍ରେସ ବି ରହିଛି, ତ ଲୋକ କଂଗ୍ରେସ ଆଉ ବିଜେପି କୋ କ୍ୟାଣ୍ଡିଡେଟ୍କୁ ପସନ୍ଦ ନ କରି ବିଜେଡ଼ିକୁ ପସନ୍ଦ କରିବେ ବୋଲି ଯେଉଁ କ'ଣ କାରଣରୁ ଥାଇପାରେ?
କଂଗ୍ରେସର ଏଠି କିଛି ନାହିଁ। ସେ ଗଲାଥର 816 ଖଣ୍ଡ ଭୋଟ ପାଇଥିଲେ। ତେଣୁ କଂଗ୍ରେସର ସେମିତି ଭିତ୍ତିଭୂମି ନାହିଁ, ଖାଲି ନାମକୁ କଂଗ୍ରେସ। ତାଙ୍କ କଥା ଛାଡ଼ନ୍ତୁ। ବିଜେପିରେ ଯିଏ ଠିଆ ହେଇଛନ୍ତି ସେ ଛୁଆଙ୍କୁ ମୁଁ ବିଜେଡ଼ି ଦଳରୁ କଲେଜରେ ବହୁତ 2013 ମସିହାରେ ସଭାପତି ମିତ୍ରପୁର କଲେଜରେ ଥିଲେ, କାଳକ୍ରମେ ସେ ବିଜେପି ହେଇଛନ୍ତି। ମୁଁ ତାଙ୍କ ବିଷୟରେ କିଛି କହିବା ନେଇକି ଚାହେଁନି। ସେମାନେ ସିଏ ଲଢ଼େଇ କରୁଛନ୍ତି, ଆମେ ବାପ ପୁଅର ଲଢ଼େଇ ଏକରକମ ହେଉଛି।
ତ ଆଉ ଗୋଟେ କଥା ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କ ମୁହଁରେ ଜାଣିବାକୁ ଚାହିଁବି, ନୀଳଗିରି ନିର୍ବାଚନ ମଣ୍ଡଳୀର ମିତ୍ରପୁର ହେଉଛି ବମ୍ବେ ନଗରୀ। ଇକୋନୋମିକାଲ କଥା ଯଦି ଆମେ ଚିନ୍ତା କରିବା, ଯଦି ଅର୍ଥନୀତି କଥା ଚିନ୍ତା କରିବା, ଏହା ମଧ୍ୟ ଆପଣ କରୋନା କୁହନ୍ତୁ କିମ୍ବା ସରକାରୀ ଆଇନ ଅନ୍ଦାଜ କଥା କୁହନ୍ତୁ, ମଧ୍ୟ ଏ ବ୍ୟବସାୟିକ କ୍ଷେତ୍ରରେ ରଖିଛି। ଯଦି ଆପଣ ବିଜୟୀ ହେବେ, ସରକାରଙ୍କ ପାଖରେ ଉପସ୍ଥାପନ କରିବେ କି ଏ ପୁଣି ବମ୍ବେ ନଗରୀ ଭଳି ମିତ୍ରପୁରକୁ ହସାଇବା ପାଇଁ?
ନିଶ୍ଚିତ ଭାବରେ ମୁଁ ବର୍ତ୍ତମାନ ସେ କାର୍ଯ୍ୟ ଜାରି ରଖିଛି। ମୁଁ ସେମାନଙ୍କ ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ। ଆମର ଖଣି ଖାଦାନ କୁହନ୍ତୁ, ଟ୍ରକ୍ ଆସୋସିଏସନ୍ କୁହନ୍ତୁ, ଡ୍ରାଇଭର ଆସୋସିଏସନ୍ କୁହନ୍ତୁ, ଲେବର ଆସୋସିଏସନ୍ କୁହନ୍ତୁ, ଏମିତି କିଛି ସଂସ୍ଥା ଆମ ମିତ୍ରପୁର କଡ଼ରେ ନାହିଁ ଯେଉଁ ସଂସ୍ଥାରେ ମୁଁ ଜଡ଼ିତ ନାହିଁ ଏବଂ ସମସ୍ତଙ୍କ ଉପକାରରେ ମୁଁ ଲାଗିଛି ଏବଂ ସମସ୍ତେ ମୋତେ ଭୋଟ ଦେଇ ପ୍ରବଳ ଜନ ସମର୍ଥନ ଦେବେ ବୋଲି ମୋର ଆଶା।
ତ ଆମ ସହିତ ମଧ୍ୟ ଆଉ କିଛି ଯୁବକ ଅଛନ୍ତି, ଯେଉଁଥିପାଇଁ ଗତିକୃଷ୍ଣ ନନ୍ଦଙ୍କ ସହିତ ପ୍ରଚାର କାର୍ଯ୍ୟ ଲାଗିଛନ୍ତି ଏବଂ ବିଶେଷ କରି ବିଜୁ ଯୁବ ଜନତା ଦଳର ଯେଉଁ ସଭାପତି ଅଛନ୍ତି, ନୀଳଗିରି ବ୍ଲକ ସଭାପତି, ତାଙ୍କଠୁ ପଚାରି ବୁଝିବା ଏକ ପ୍ରଚାର କାର୍ଯ୍ୟ କେମିତି ଚାଲିଛି ଏବଂ ସାଧାରଣ ଗାଁର ଜନସାଧାରଣ କୁହନ୍ତୁ, ସାଧାରଣ ଭୋଟର କୁହନ୍ତୁ, କିପରି ଭାବରେ ସମର୍ଥନ କରୁଛନ୍ତି।
ଧନ୍ୟବାଦ ବି ନ୍ୟୁଜ୍। ମୁଁ ଧୀରେନ୍ଦ୍ର କୁମାର ଲେଙ୍କା, ନୀଳଗିରି ଯୁବ ବ୍ଲକ ସଭାପତି। ଏଇ ଯେଉଁ ପ୍ରଚାର କାର୍ଯ୍ୟ ଚାଲିଛି, ଏଇଟା ପ୍ରଚାର ତ କୁହାହେବନି, ଏଇଟା ଘରେ ଘରେ କେମିତି ବିଜୁ ଜନତା ଦଳର ଭୋଟ ଲୋକମାନଙ୍କ ପ୍ରତି ଆମର ଆସ୍ଥା ଅଛି। ଯେମିତି ନବୀନ ପଟ୍ଟନାୟକକୁ ଭଲ ପାଇ ଲୋକମାନେ ଭୋଟ ଦେଇଛନ୍ତି, ସେଇଭଳି ତାଙ୍କର ପ୍ରାର୍ଥୀ, ଜିଲ୍ଲା ପରିଷଦ ପ୍ରାର୍ଥୀ ଯିଏକି ଆମର ଗତିକୃଷ୍ଣ ନନ୍ଦ ନନା, ଶଙ୍ଖ ଚିହ୍ନକୁ ସେ ବିପୁଳ ମାତ୍ରାରେ ଲୋକମାନେ ଜନସମର୍ଥନ ସବୁ ପଞ୍ଚାୟତ, 8ଟି ପଞ୍ଚାୟତରେ ଆମେ ପାଉଛୁ। 13 ନମ୍ବର ଜୋନ୍ ଏବେ ଗୋଟେ ବିକାଶମୁଖୀ ଜିଲ୍ଲା ପରିଷଦକୁ ବାଛିବା ପାଇଁ ମନ ସ୍ଥିର କରିନେଇଛନ୍ତି। କାହିଁକିନା 2017ରେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ହେଇଥିଲା, ସେଥିରେ ବିଜେପିର ଜଣେ ପ୍ରାର୍ଥୀ ଛିଡ଼ା ହେଇଥିଲେ, ଯିଏକି ଆଜି କୌଣସି ପଞ୍ଚାୟତରେ ତାଙ୍କର ପାଦ କ'ଣ, ତାଙ୍କର ଜିଲ୍ଲା ପରିଷଦରେ ଯେତିକି ଫଣ୍ଡ ଥାଏ ଗଭର୍ଣ୍ଣମେଣ୍ଟ ଦେଇଥାନ୍ତି, ସେ ତାକୁ ବି ସେ ପଇସା ବି ସେ ଖର୍ଚ୍ଚ କରିପାରିଲେନି। ଲୋକମାନଙ୍କର ଯେଉଁ ଲୋକାଭିମୁଖ କାମରେ ପଇସା ରହିଗଲା, କିନ୍ତୁ କାମ ହେଲା ନାହିଁ। ଜିଲ୍ଲା ପରିଷଦ ହିସାବରେ ତାଙ୍କୁ ଜିତେଇଲେ 2017ରୁ 2022 ପର୍ଯ୍ୟନ୍ତ। କୋଭିଡ଼ କୁହନ୍ତୁ, ଭଲ ସମୟ ହେଉ କି ଖରାପ ସମୟ, ଲୋକଙ୍କ ପାଖରେ ସେ ରହିଲେନି। ତେଣୁ ଲୋକମାନେ, 13 ନମ୍ବର ଜୋନ୍ର ଲୋକମାନେ ବହୁତ ଶିକ୍ଷିତ ଏବଂ ବହୁତ ତାଙ୍କ ମନ ଭିତରେ ଅଛି ଯେ ଆମେ ଏଭଳି ଗୋଟେ ଲୋକକୁ ବାଛିବୁ, ଏଭଳି ଗୋଟେ କ୍ୟାଣ୍ଡିଡେଟ୍କୁ ବାଛିବୁ, ସିଏ ହେଲେ ନବୀନ ପଟ୍ଟନାୟକଙ୍କର ଦୂତ, ନବୀନ ପଟ୍ଟନାୟକଙ୍କର ଲୋକ। ଆଉ ସିଏ ହେଲେ ଆମର କେହି ନୁହନ୍ତି, ଆମର ଗତିକୃଷ୍ଣ ନନ୍ଦ ନନା, ଯିଏକି 30 ବର୍ଷ ଧରି ଲୋକମାନଙ୍କ ସହିତ ଅଛନ୍ତି, ଲୋକମାନଙ୍କ ସାଥିରେ ବି ଅଛନ୍ତି।
କଥା ଲେଙ୍କାବାବୁ, ଆପଣଙ୍କ ପାଖରୁ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହିଁବି, ସଦାବେଳେ ଯେତେ ନିର୍ବାଚନ ଦେଖିଛେ ଆମେ, ନବୀନ ପଟ୍ଟନାୟକ 25 ବର୍ଷର ପଦାର୍ପଣ କଲେଣି, ସଦାବେଳେ ଯୁବକ କୁହନ୍ତୁ, ଯୁବତୀ କୁହନ୍ତୁ କିମ୍ବା ଯେଉଁ ରହିଛନ୍ତି ମହିଳା, ଏଇଟା ହେଉଛି ଭୋଟ କାର୍ଡ଼ର ତାଙ୍କର ପେଣ୍ଠସ୍ଥଳୀ। ଆପଣ ଯେଉଁ ନିର୍ବାଚନରେ ବା କ୍ୟାମ୍ପେନିଂ ଆରମ୍ଭ କରୁଛନ୍ତି, ଯୁବକମାନଙ୍କର, ଯୁବତୀମାନଙ୍କର ଏବଂ ମହିଳାମାନଙ୍କର ସମର୍ଥନ କିପରି ରହିଛି?
ଆମେ ମଧ୍ୟ ସେଇ 13 ନମ୍ବର ଜୋନ୍ରେ ସେଇ ନବୀନ ପଟ୍ଟନାୟକଙ୍କର କାର୍ଡ଼, ଯୁବକ, ଛାତ୍ର ଏବଂ ମହିଳା କାର୍ଡ଼ ବି ଖେଳିଛୁ। ପ୍ରତ୍ୟେକ ପଞ୍ଚାୟତରେ ଆମର ଯେଉଁ ଯୁବ ଜନତା ଦଳର କମିଟି ଅଛି, ସେ କମିଟିର ପ୍ରତ୍ୟେକ ପିଲା ଆପଣମାନେ ଦେଖିପାରୁଥିବେ, ସବୁ କମିଟିର ମେମ୍ବରମାନେ ବି ଉପସ୍ଥିତ ରହୁଛନ୍ତି ପ୍ରତ୍ୟେକ ପଞ୍ଚାୟତରେ। ଆମର ଛାତ୍ରମାନଙ୍କର ୱିଙ୍ଗ ମଧ୍ୟ ରହୁଛି ଏବଂ ଯେଉଁ SSG group, ପ୍ରତ୍ୟେକ ମହିଳାମାନେ ଯେଉଁ SSG ଗ୍ରୁପରୁ ବେନିଫିଟ୍ ପାଇଛନ୍ତି ନବୀନ ପଟ୍ଟନାୟକ ସରକାର, ସେ SHG group ମଧ୍ୟ ମନ ଭିତରେ ସ୍ଥିର କରିନେଇଛନ୍ତି, ଏଥର ଆମର ଶଙ୍ଖ ଚିହ୍ନ ଏବଂ ଏଥର ଆମର ନନ୍ଦନାକୁ ମଧ୍ୟ ଜିତେଇବ। ଆମେ ମଧ୍ୟ ସେଇ କାର୍ଡ଼ ଧରିକି ଖେଳୁଛୁ ଏଥର।
ଆଉ ଗୋଟେ କଥା, ତାଙ୍କ ସହିତ ମଧ୍ୟ ଯେଉଁ ସମିତି ସଭ୍ୟ କୁହନ୍ତୁ, ସରପଞ୍ଚ କୁହନ୍ତୁ, ୱାର୍ଡ଼ ମେମ୍ବର ମଧ୍ୟ ସାଥିରେ ମଧ୍ୟ ପ୍ରଚାର କାର୍ଯ୍ୟରେ ଯେଉଁ ବିଜୁ ଜନତା ଦଳର ସମର୍ଥକମାନେ ଛିଡ଼ା ହେଇଛନ୍ତି, ସରପଞ୍ଚ କୁହନ୍ତୁ, ସମିତି ସଭ୍ୟ କୁହନ୍ତୁ, ତାଙ୍କ ମୁହଁରୁ ଶୁଣିବା ଯେ ପ୍ରକୃତରେ କେଉଁ ପ୍ରକାର ସମର୍ଥନ ତାଙ୍କୁ ମିଳୁଛି, ପ୍ରକୃତରେ ନବୀନ ପଟ୍ଟନାୟକ ଗାଁର ବିକାଶ କରିଛନ୍ତି, କ'ଣ ପାଇଁ ବିଜୁ ଜନତା ଦଳର ସେମାନେ ସମର୍ଥନରେ ପ୍ରାର୍ଥୀ ହେଇଛନ୍ତି।
ସର୍ବପ୍ରଥମେ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି। ଆଉ ବର୍ତ୍ତମାନ ଆମ ଧୋବଶିଳା ପଞ୍ଚାୟତର ସମସ୍ତ ପ୍ରତ୍ୟେକ ଭୋଟରମାନେ ଉତ୍ସାହ ସହିତ ମୋତେ ସରପଞ୍ଚ ପ୍ରାର୍ଥୀ ଭାବରେ ଛିଡ଼ା କରିଛନ୍ତି। ଆଉ ମୁଁ ଚାହୁଁଛି ତାଙ୍କର ଆଶା ଓ ଆକାଂକ୍ଷା ପୂରଣ କରିବା ପାଇଁ ମୋତେ ସମସ୍ତେ ଉତ୍ସାହିତ କରି ଏଇ ଧବଶିଳା ପଞ୍ଚାୟତର ଉନ୍ନତି ପାଇଁ ମୋତେ ହାତ ଉପରକୁ ଉଠାଇଛନ୍ତି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେବି। ପ୍ରତ୍ୟେକ ଧବଶିଳା ପଞ୍ଚାୟତର ପ୍ରତ୍ୟେକ ଭୋଟରମାନଙ୍କୁ ସମସ୍ତଙ୍କୁ ନମସ୍କାର।
କୁହନ୍ତୁ, ସରପଞ୍ଚ କୁହନ୍ତୁ, ସମିତି ସଭ୍ୟ କୁହନ୍ତୁ, ସମସ୍ତଙ୍କ ମୁହଁରେ ଗୋଟିଏ ନାରା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମାଲକାନଗିରି ଅପହଞ୍ଚ ଇଲାକା ରହିଛି ବାଲେଶ୍ୱର ପର୍ଯ୍ୟନ୍ତ ଯାହା ବିକାଶର ମୂଳ ମନ୍ତ୍ର ସାଜିଛନ୍ତି, ସେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ। ତାଙ୍କର ଯୁକ୍ତି ଥିଲା ଯେ ମୃତ୍ୟୁ ପରେ ଜଣେ ଲୋକର ଭୋଟର ଆବଶ୍ୟକତା ନାହିଁ, କିଛି ଭୋଟ ପାଇଁ ରାଜନୀତି କରାଯାଉ ନାହିଁ। ନିଶ୍ଚିତ ଭାବରେ କିଏ କ'ଣ ଚଳିତ ନିର୍ବାଚନରେ ସାଧାରଣ ନିର୍ବାଚନ କ'ଣ ଘଟିଛି ସେ କଥା ନୁହଁ, ସ୍ଥାନୀୟ ସମସ୍ୟା ଦୂରୀକରଣ, ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି, ସ୍ଥାନୀୟ ଅଞ୍ଚଳର ବିକାଶ, ଇଏ ରହିବ ବିଜୁ ଜନତା ଦଳର ମୁଦ୍ଦା। ଆଉ ବିଶେଷ କରି ମହିଳାମାନଙ୍କର ଭୋଟ ବା ଛାତ୍ରଛାତ୍ରୀମାନଙ୍କର ଭୋଟ କିମ୍ବା ଯୁବକ ଯୁବତୀଙ୍କ ଭୋଟରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏକ ନିର୍ଣ୍ଣାୟକ ଭୂମିକା ନେବ 13 ନମ୍ବର ଜୋନ୍ରେ। ଏବଂ ବାଲେଶ୍ୱର ଜିଲ୍ଲାରେ ଯେଉଁ ଚର୍ଚ୍ଚିତ ଚେହେରା ବା ଚର୍ଚ୍ଚିତ ଜୋନ୍ ରହିଛି 13 ନମ୍ବର ଜୋନ୍ ଏବଂ ଅଣସଂରକ୍ଷିତ ଜୋନ୍, ନିଶ୍ଚିତ ଭାବରେ ବିଜେଡ଼ି ଆଶା ରଖିଛି ଏ ଜୋନ୍କୁ ହାତେଇବ ଏବଂ ଗୋଟେ କରିସ୍ମା ଦେଖାଇବ। ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକମୁଖୀ ଯୋଜନା ବା ଜନକଲ୍ୟାଣ ଯୋଜନାର ଏହା ଏକ ପୁନରାବୃତ୍ତି ହେବ। ନୀଳଗିରିରୁ ଜଗନ୍ନାଥ ଦାସଙ୍କ ସହିତ ଲୋକନାଥ ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।